କ'ଣ, ଆମେ ତ ଏଇଠି ନିୟର ପାଖରେ ରହୁଛୁ, ପଡ଼ୋଶୀ। ଆଉ ବାବୁସାନ ଆଜି ସକାଳେ ଆସିଛନ୍ତି, ତାଙ୍କ ସାଙ୍ଗରେ ବି ଭିତରେ ଡିସ୍କସନ୍ କରୁଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଅଶୋକ ପତି, ବବି ମିଶ୍ର। ସେମାନେ ଡିସ୍କସନ୍ କ'ଣ କରୁଛନ୍ତି, ସେ ସୋସିଆଲ ମିଡ଼ିଆକୁ କ'ଣ କହିବେ, କ'ଣ ମନ୍ତବ୍ୟ ରଖିବେ ତାଙ୍କର।
ଆପଣ ଖୁସି ଅଛନ୍ତି ସେ ଫେରି ଆସିଛନ୍ତି?
ହଁ।
କ'ଣ ଆଶା କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି। ତାଙ୍କର ଏବେ ପ୍ରିମିୟମ୍ ଶୋ ରିସେଣ୍ଟ ମୁଭି ଯାଇଛି ଆମର ବିଦ୍ୟାରାଣ, ବଡ଼ ବହୁତ ସୁପରହିଟ୍ ମୁଭି ଥିଲା। ଏବେ ବି ଦମନ ପ୍ରିମିୟମ୍, ମାନେ ତା ଦମନ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଇଥାନ୍ତା। ବାବୁ ଭାଇ ଆସିଛନ୍ତି, ଫେରି ଆସିଛନ୍ତି, ମାନେ ବହୁତ ବଡ଼ କଥା। ସେ ଗୋଟେ ଅଲିଉଡ଼ର ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଆଗ ଧାଡ଼ିର ନାୟିକା କହିଲେ ବୁଝାଏ। ତାଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଚାଲିଛି। ଏହା ମୁଁ ଆଉ ଏଥିରେ କାହାକୁ ଦୋଷ ଦେବି? ଦୁଇ ଜଣ ଯାକର ତ ମୋଟାମୋଟି କହିବାକୁ ଗଲେ ଦୋଷ ଅଛି, କାହାର ଅଧିକା କାହାର କମ୍। ଗୋଟେ ଆଶା କରୁଛନ୍ତି, ମୁଁ ଏତିକି ଆଶା କରି ବାବୁ ଭାଇ ତ ନିର୍ଦ୍ଦୋଷରେ ଖଲାସ ରହିବେ ହେବେ।
ଆପଣ କ'ଣ ଆଶା କରୁଛନ୍ତି?
ଆଉ
ତାଙ୍କର ଯେଉଁ ପରିବାରକୁ ସେ ଫେରି ଆସନ୍ତୁ, ସବୁ ଯେଉଁ ବିବାଦ।
ହଁ, ସିଏ ସିଓର, ସିଏ ସେତିକି ହିଁ ଫେରି ଆସିବେ। ସିଏ ବି ତା ପୂର୍ବ ଭିଡ଼ିଓରେ କହିଛନ୍ତି, ମୁଁ ପ୍ରକୃତିଙ୍କ ସାଙ୍ଗରେ ଫିଲ୍ମ କରିବିନି, ଆଉ ମୋ ଫ୍ୟାମିଲି ଯଦି ଚାହିଁବ ବି ମୁଁ କେଉଁ ହିରୋଇନଙ୍କ ସହିତ ଫିଲ୍ମ କରିବିନି, ମୁଁ ବି ଫିଲ୍ମ ମଧ୍ୟ କରିବି।
କ'ଣ କହିବେ ଭାଇ?
କ'ଣ ଚାଲିଛି ତ ଏଇଭଳିଆ ଦେଖାହେଉଛି, ସକାଳୁ ଆସିକି ଏମିତି ଚାଲିଛି। ବାବୁ ଭାଇ ତ ଭିତରେ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ସେ ତ ବାହାରିଲା ପରେ ଯାହା ବାଇଟ୍ ଦେବେ ସେଇଟା ହିଁ ଆକ୍ଚୁଆଲି ଠିକ୍ ହେବ। ତ ଏବେ ଏମିତି ତ ଚାଲିଛି ଆଉ।
ଆପଣ ଖୁସି ଅଛନ୍ତି ସେ ଫେରି ଆସିଛନ୍ତି ଭୁବନେଶ୍ୱର?
ବହୁତ ବହୁତ ଖୁସି ଅଛି, କାରଣ ସେ ତାଙ୍କ ବାପା ମାଆଙ୍କ ପାଖକୁ ଫେରି ଆସିଛନ୍ତି। ଆଉ ଏଇଟା ଗୋଟେ ଭଲ କଥା, କାରଣ କ'ଣ ମାନେ ସେ ବାହାରେ ଥିଲେ, ଆସିଛନ୍ତି, ଯାହା ହଉ ଭଲ ହେଲା। ସେ ଆସିକି ତାଙ୍କର ମନ୍ତବ୍ୟ ଦେବା ଦରକାର, କାରଣ ସେ ଜଣେ ଆଗଧାଡ଼ିର ହିରୋ ଆଉ ସୁପରଷ୍ଟାର ଜଣେ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଜଣେ ଯେହେତୁ ସୁପରଷ୍ଟାର, ଆସିକି ତାଙ୍କର ମନ୍ତବ୍ୟ ଦେଲେ ବହୁତ ଭଲ ହେବ। ଆଉ ଯାହା ବି ଆଗକୁ କରିବେ, ଭଲ କାମ କରିକି ପୁଣି ଯେମିତି ଫିଲ୍ମ କରୁଥିଲେ ସେମିତି କରିବା ଦରକାର ଆଉ।